Everyone, welcome to Trupti Tutorial. ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ A1 ଏର 1 ନମ୍ବର, 2 ନମ୍ବର କରିଥିଲେ। ଆଜି ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ହେଲା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଚାରୋଟି ବିନ୍ଦୁ ନେବ, ସେଥିମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିବେ। ତେଣୁ ଦେଖ, ମୁଁ ଏଠି ଚାରୋଟି ବିନ୍ଦୁ ନେଇଛି, 1, 2, 3, 4। କେହି ଏ ବି ଏକ ସରଳ ରେଖାରେ ନାହାନ୍ତି, କେହି ବି ସରଳ ରେଖା ଏପଟୁ କଲେ 1, 2, 3, ତିନିଟା ବି ନାହାନ୍ତି ନା ଏପଟୁ କଲେ 1, 2, 3, ଗୋଟିଏ ସରଳ ରେଖାରେ ବି ନାହାନ୍ତି। ପରସ୍ପର ଠାରୁ ଭିନ୍ନ ଅଛନ୍ତି ଚାରୋଟି ବିନ୍ଦୁ ନେଇ। ଆ ଦେହରେ କେତୋଟି ରେଖାଖଣ୍ଡ ହେଇପାରିବ? 1, 2, 3, 4, 5, 6। ଏଦ୍ୱାରା 6 ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ବି, ପରସ୍ପର ଠାରୁ ଭିନ୍ନ ଚାରି ଗୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହୋଇପାରିବ? ଆଚ୍ଛା, ପରସ୍ପର ଠାରୁ ଭିନ୍ନ ଚାରୋଟି ବିନ୍ଦୁ ନେଇଗଲେ, ସେ କହିଛି ତିନୋଟି ବିନ୍ଦୁ କିନ୍ତୁ ଏକରେଖୀ ହେବ। ମୁଁ ଯଦି ତିନୋଟି ବିନ୍ଦୁକୁ ଏକରେଖୀରେ ନେଲି, ତାହେଲେ ମୋର କେତୋଟି ସରଳ ରେଖା ହୋଇପାରିବ? ଆକୁ ଯେତେବେଳେ ଯୋଡ଼ିଲି, 1, 2, 3, 4, ଚାରୋଟି ହୋଇପାରିବ। ପ୍ରଶ୍ନ ନମ୍ବର 4 ନମ୍ବର ଆସିଲା। 4 ନମ୍ବର ପ୍ରଶ୍ନ ଦେଇଛି, ଏ, ବି ଓ ସି ଏକରେଖୀ ବିନ୍ଦୁ। ଏ, ବି, ସି ଏକରେଖୀ ବିନ୍ଦୁ। ଏ ବି 8 ଏକକ ଓ ଏ ସି 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ଅପସନ୍ ଦେଇଛି ବି ଏ ସି ନା ଏ ବି ଏ ସି ବି ନା ଏ ବି ସି। ଆଚ୍ଛା, ଯେହେତୁ ମୋର ଏଠି କହିଛି ଏ ଆଉ ବି 4 ଏକକ ହୋଇଥିବ, ତ ପ୍ରଶ୍ନ ଅନୁସାରେ ମୁଁ ଏ ଆଉ ବି, ସରି, 8 ଏକକ କହିଛି ପ୍ରଶ୍ନରେ, ତ ମୁଁ ଏଠି 8 ଏକକ ନେଇଛି। ସେଥିମଧ୍ୟରୁ ଏ ସି ହେବ 4 ଏକକ, ତା ମାନେ କ'ଣ ନା ଏ ବିର ଅଧା 4 ଏକକ। ଯେହେତୁ ଏ ବିର ଅଧା 4 ଏକକ, ତ ମୁଁ ସିଟା ତାହେଲେ କେଉଁଠି ରଖିବି? ତାହେଲେ ଏଇଠି ମଝିରେ ରହିଲା। ତ ଏଠି ଏ ବି 8 ଏକକ ହେଇଗଲେ ତାର ଅଧା ହେଇଛି କେତେ କହିନା ଏ ସି, ଯିଏକି 4 ଏକକ ରହିବ। ଯଦି 4 ଏକକ ରହିଲା, ତାହେଲେ ମୋର ଅପସନ୍ ଅନୁସାରେ ଏ ସି ବି ଯେଉଁଟା ଥିବ ସେଇଟା ତାହେଲେ ଠିକ୍ ହେବ। ତାହେଲେ ଅପସନ୍ ଅନୁସାରେ କେଉଁଟା ଅଛି ନା ଏ ସି ବି ଠିକ୍ ହେବ। ତାହେଲେ ଏଇ ଦୁଇଟି ଭୁଲ ହେବ।